ରାୟସରପୁର ଗ୍ରାମରେ ଦଳିତ ପରିବାରର ଉନ୍ମୁକ୍ତ କାଣ୍ଡ, ମରଣାତ୍ମକ ଭଳି ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପତ୍ରପୁର ପଞ୍ଚାୟତର ରାୟସରପୁର ଗ୍ରାମରେ ଗୋଚର ଜମିରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଦଳିତ ପରିବାରକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ତହସିଲଦାର ଓ ଥାନାଧିକାରୀଙ୍କ ମିଳିତ ଉଦ୍ୟମରେ ଘର ଉଚ୍ଛେଦ କରାଯାଇଥିଲା। ବାତ୍ୟା ୟସ୍ ନିମନ୍ତେ ସରକାରଙ୍କ ତରଫରୁ କଚ୍ଚା ଘର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ ପ୍ରକ୍ରିୟାରେ ରାୟସରପୁର ଗ୍ରାମର ଉଚ୍ଛେଦ ଦଳିତ ଭରତ ମଲ୍ଲିକଙ୍କ ପରିବାରକୁ ସ୍କୁଲ ଗୃହକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ଭରତ ମଲ୍ଲିକ ଏବଂ ତାଙ୍କ ସାନ ଭାଇ ଗ୍ରାମବାସୀମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଓ ଗ୍ରାମବାସୀ ସତ୍ୟବ୍ରତ ଦାସ ତାଙ୍କ ଦୁଇ ଭାଣିଜୀ, ଜଣଙ୍କର ବୟସ 7 ବର୍ଷ ଆଉ ଜଣଙ୍କ ବୟସ 4 ବର୍ଷକୁ ଉକ୍ତ ରାସ୍ତାରେ ଯିବାବେଳେ ଦଳିତ ପରିବାର ମରଣାତ୍ମକ ଆକ୍ରମଣ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ତାଙ୍କୁ ଅଟକାଇବାରୁ ସତ୍ୟବ୍ରତ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଗ୍ରାମରେ ଥିବା ହନୁମାନ ମନ୍ଦିରକୁ ଗ୍ରାମବାସୀଙ୍କୁ ପୂଜାର୍ଚ୍ଚନା ନିମନ୍ତେ ନ ଛାଡ଼ିବା ଭଳି ନାନାଦି ପ୍ରକାର ଅସୁବିଧାନାମା ଦୃଷ୍ଟିରେ ରଖି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଲୋକ କୋଭିଡ କଟକଣା ସହ ଦଳିତ ପରିବାରର ଅସଭ୍ୟ ଭାଷା, ଗାଳିଗୁଲଜ ଓ ମରଣାତ୍ମକ ଆକ୍ରମଣକୁ କେନ୍ଦ୍ର କରି ଆଳି ତହସିଲଦାର ତପନ କୁମାର ସେନାପତିଙ୍କୁ ଦଳିତ ପରିବାର ଉପରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବିପତ୍ର ଦେଇଥିଲେ। ଶ୍ରୀ ସେନାପତି ଦାବିପତ୍ରକୁ ଗ୍ରହଣ କରିବା ସହ ଏହି ଅଭିଯୋଗ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅଭିଯୁକ୍ତ ନାମରେ ଆଳି ଥାନାରେ 28/5/2021ରେ ଲିଖିତ ଅଭିଯୋଗ ଦିଆଯାଇଥିଲେ ସୁଦ୍ଧା ଥାନା ଅଧିକାରୀ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିଲା ବେଳେ ଆଜି ଗ୍ରାମବାସୀ ଏକତ୍ରିତ ହୋଇ ତହସିଲ କାର୍ଯ୍ୟାଳୟରେ ଦାବିପତ୍ର ଦେଇଛନ୍ତି। ଆଳିର ଉଭୟ ଉଚ୍ଚାଧିକାରୀଙ୍କୁ ଦଳିତଙ୍କ ଉନ୍ମୁକ୍ତ କାଣ୍ଡ ଜଣାଇବା ପରେ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ତହସିଲଦାର ଓ ଥାନାଧିକାରୀ ଦାୟୀ ରହିବେ ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ଆଳିରୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ନାଁ କ'ଣ କହିଲେ?
ସତ୍ୟରଞ୍ଜନ।
ଘର?
ରାୟସରପୁର।
କ'ଣ ହେଇଥିଲା ତମେ ତହସିଲଦାରଙ୍କ ପାଖକୁ ଆସିଥିଲ?
ସେଠି ଆମେ ଗୋଟେ ହନୁମାନଙ୍କ ଠାକୁର ସେଠି ଆମେ କରିଥିଲୁ। ଯେହେତୁ ମାନେ ଗୋଟେ ବଡ଼ ଅନୁଷ୍ଠାନ, ସେଠି ଆମେ ଚଳାଚଳ ଠିକ୍ ଭାବେ କରିପାରୁନୁ। ସେଠି ଯେଉଁଠି ଗଭର୍ଣ୍ଣମେଣ୍ଟ ଯେଉଁ ଲ୍ୟାଣ୍ଡରେ ସେଠି ଭାଙ୍ଗିଥିଲେ, ସିଏ ଲୋକ ଆସିକି ଆମ ସହିତ ମାନେ ଗାଳି ଗୁଲଜ କରେ, ପିଲାଙ୍କୁ ଆଡ଼ୁ ସାଡ଼ୁ କହ, ମା ଭଉଣୀ ଇଏ କରେ। ସେଠି କେହି ପୂଜା କରିବାକୁ ଯାଇପାରୁନାହାନ୍ତି।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ସେଠି ଯେମିତି ଆମେ ଆଗ ଭଳି ଶୃଙ୍ଖଳିତ ସହିତ ରହୁଥିଲୁ, ସେମିତି ରହିବ।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ କି ହଁ, ମୁଁ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତିନି ତିନିଟା ଆପ୍ଲିକେସନ୍ ଆସିଲା ପରେ ଏବେ ସେ କହିଛନ୍ତି ଯେ ଆଜି ମୁଁ ୟା ଫାଇନାଲ୍ କରି କାଲି ମୁଁ କିଛି ଷ୍ଟେପ୍ ନେବି।
ଜଗନ୍ନାଥ ମହାନ୍ତି।
ଘର?
ରାୟସରପୁର।
କ'ଣ ହେଇଛି ତମେ ଆସିଥିଲ ଏତେ ସଂଖ୍ୟାରେ ତହସିଲଦାରଙ୍କ ପାଖକୁ?
ନା, ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେଉଁ ଘର ହେଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟ ଯାଇ ଭାଙ୍ଗିଲା। ଭାଙ୍ଗିଲା ଫଳରେ ସେଇ ଆକ୍ରୋଶଟା ତାଙ୍କର ଗାଁ ପିଲାଙ୍କ ପ୍ରତି ଗୋଟେ ଆସିଛି। ସେଠି ବସିଲା ପରେ ଗାଁ ପିଲାଙ୍କୁ ଖରାପ କରି ଇଆଡ଼ୁ ସିଆଡ଼ୁ କହିବା ଆମର।
କିଏ ସେ? କାହା ଘର ଭଙ୍ଗା ହେଇଥିଲା?
ଭରତ ମଳିକ।
କ'ଣ ସେ କହୁଛି ବର୍ତ୍ତମାନ?
ସେ ସେଠି ସେ ଜାଗାକୁ ଗଲା ବେଳକୁ ଦୁନିଆ କମେଣ୍ଟ କରି କହିଲା ଭଳିଆ କହୁଛନ୍ତି, ଯେଉଁ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଭଳି କଥାବାର୍ତ୍ତା କରୁଛନ୍ତି।
ତମେ ସେ ଜାଗାକୁ କାହିଁ ଯାଉଛ? ସେ ତ ସରକାର ଭାଙ୍ଗିଛି, ତମେ କାହିଁ ସେ ଜାଗାକୁ ଯାଉଛ?
ସେଇଟା ଗୋଟେ ସମୂହ ଜାଗାଟା, ଠାକୁରଙ୍କ ଜାଗା। ସେଠି ସମସ୍ତେ ବସା ଉଠା କରନ୍ତି, ହନୁମାନଙ୍କ ଜାଗା ଯୋଉ ବସା ଉଠା କରନ୍ତି, ସେଇଥିପାଇଁ ଆମେ ଯାଉ।
କ'ଣ ପୁଣି କରିଥିଲା 2 ଦିନ ତଳେ?
2 ଦିନ ତଳେ ଯେ ଜଣକୁ କତା ଧୋଇକି ଗୋଡ଼େଇବାର ଦେଖିଛନ୍ତି ପିଲାମାନେ।
ତମେ ଥାନାରେ ଆଶ୍ରୟ ନେଇଛ?
ଥାନାରେ ଆଶ୍ରୟ ନେଇଛୁ।
କ'ଣ କହିଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା।
ଆଜି ତହସିଲଦାର ପାଖକୁ ଆସିଥିଲ, ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ଯେ କି ଏ 2-4 ଦିନ ଭିତରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କଣ ଶାନ୍ତିପୂର୍ଣ୍ଣ ଭାବରେ ବ୍ୟବସ୍ଥା କରିବେ।
ଆପଣ କ'ଣ
ଆମେ ସେ ଆପ୍ଲିକେସନ୍ ଜାଣିବାକୁ ପାଇଲୁ ଯେ ଆମର ଯେଉଁ ଏଭିକ୍ସନ୍ ହେଇଥିଲା, ସେ ଲୋକଟା ସେ ଜାଗାକୁ ଯାଇନାହିଁ। ସିଏ କ'ଣ ଉତ୍କ୍ଷିପ୍ତ ହେଇ ଗାଁ ଲୋକଙ୍କୁ ଗାଳି ଗୁଲଜ କରୁଛନ୍ତି, ସେମାନେ ଉଲ୍ଲେଖ କରିଛନ୍ତି ଏବଂ ସେ ଜାଗାଟା ପରିତ୍ୟାଗ କରୁନାହାନ୍ତି। ଏ ବିଷୟରେ ସମସ୍ତେ ଦେଇଛନ୍ତି। ତାପରେ ପଦକ୍ଷେପ ନିଶ୍ଚିତ।
କୋର୍ଟର ନିର୍ଦ୍ଦେଶ, ସରକାରଙ୍କ ନିର୍ଦ୍ଦେଶ ପରେ ଆପଣ ଏଭିକ୍ସନ୍ କଲେ, ତାପରେ ବି ସେ ଲୋକଟି ତାର ସେ ଜାଗାକୁ ଅକ୍ତିଆର କରି ରଖିଛି ବା ବାର ବୁଲେଇକି ରଖିଛି। ତା ଉପରେ ଆପଣଙ୍କର କିଛି ଷ୍ଟେପ୍ ନେବାର ଅଧିକାର ଅଛି, ଆପଣ କିଛି ନେଇନାହାନ୍ତି। ଆପଣ ତାପରେ କ'ଣ କହିବେ?
ଏଇଟା ତ ଠିକ୍ ନୁହେଁ। ଯେହେତୁ ବର୍ତ୍ତମାନ ଏଭିକ୍ସନ୍ କଲା ପରେ ସେ ଜାଗାଟା ସରକାରଙ୍କର ହେଇଗଲା। ସେ ଯଦି କିଛି ଭୁଲ କରୁଥିବ, ସେଇଟା ଆଇନ ଅନୁଯାୟୀ ମଧ୍ୟ କଥା, ସେଇଟା ଠିକ୍ ନୁହେଁ।
ଖବର ମିଳିଲା କିଛି ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେଉଛି ସେଠି, କିଛି ତରୱାଲ ଧରି ସେ ଲୋକଟି, ଦଳିତ ଲୋକ ମିଳିଛି, ତାପରେ ଲ ଆଣ୍ଡ ଅର୍ଡ଼ର ସୃଷ୍ଟି ହେବାର ଚାନ୍ସ ବି ଅଛି। ଆପଣ ତା ଉପରେ କ'ଣ
ମୁଁ ଏବେ ଉପଜିଲ୍ଲାପାଳ ଅଫିସର ଏକ୍ଜିକ୍ୟୁଟିଭ ସହିତ କଥା ହେବି, ସାର୍, ଏଇଭଳିଆ ସିଚୁଏସନ୍ ହେଇଛି, କ'ଣ କରାଯାଇପାରିବ? ମୁଁ ତାଙ୍କଠାରୁ ଯେମିତି ସଜେସନ୍ ନେଇସାରିଲା ପରେ ଉପଯୁକ୍ତ।